Hello friends, once again welcome back to our YouTube channel Study Studio for Plus 2 students. ତ ଫ୍ରେଣ୍ଡସ୍, ତୁମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ଚାଲିଛି, କାଲି ତୁମର ଇଂଲିଶର, ଆଜି ତୁମର ଇଂଲିଶର ଏକ୍ଜାମ୍ ହେଇଗଲା, ଆଉ କାଲି ତୁମର ଓଡ଼ିଆର ଯେଉଁ ଏକ୍ଜାମ୍ ଅଛି, ଦୁଇଟି ସବଜେକ୍ଟ ତୁମର ଯେଉଁ ପଡ଼ିବ, ସରସପଦର ଆଉ ସାହାଡ଼ା ବୃକ୍ଷ, ତାର ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଓକେ, ତ ଦେଖନ୍ତୁ, ତୁମର କ୍ୱେଶ୍ଚନ୍ ଦେଖିବାକୁ ଗଲେ ତୁମର ସରସପଦର କ'ଣ କ'ଣ, ସୁକୃଜାନି ଯେଉଁ ବିଷୟରେ ଥିଲା, ତାର ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହୁଛି, ତାର ପରିବାରରେ କିଏ କିଏ ଥିଲେ, ଧର୍ମଦ୍ୱାର ଘାଟିର ଦୂରତା କେତେ, ଏଇସବୁ କ୍ୱେଶ୍ଚନ୍ ତୁମର କିଛି କିଛି ଇମ୍ପୋର୍ଟାଣ୍ଟ, ତାହା ମୁଁ ତୁମକୁ ଦେଖାଇ ଦେଉଛି କ୍ୱେଶ୍ଚନ୍ ଆନ୍ସରରେ। ତାକୁ ଟିକେ ଅଧିକା ପ୍ରାକ୍ଟିସ୍ କରିକିନା ତୁମେ ଯିବ, ସେସବୁ ତୁମର ଠିକ୍ଠାକ୍ ଏକ୍ଜାମ୍ ଯିବ। ଓକେ, ତ ଦେଖନ୍ତୁ, ଏଇଠୁ ତୁମର ଲେଖକ ବିଷୟରେ ବି ତୁମେ, ଗୋପୀନାଥ ମହାନ୍ତି ହେଉଛନ୍ତି ତାର ଲେଖକ। ତ ଲେଖକଙ୍କ ବିଷୟରେ ବି ତୁମେ ମନେ କରିକିନା ଯିବ, ସେ କୋଉଠିର, କୋଉ ଖ୍ରୀଷ୍ଟାବ୍ଦର କବି ଥିଲେ, ତାଙ୍କର ଜନ୍ମ, ତ ସେଇ ସବୁ ତୁମେ ଟିକେ ମନେ କରିକି ଯିବ। ଆଉ ତାଙ୍କର କିଛି ରଚିତ ଉପନ୍ୟାସ ଯେମିତି ପରଜା, ହରିଜନ, ଅମୃତସର ସନ୍ତାନ, ଦାନାପାଣି, ମାଟି ମଟାଳ, ଦାଢ଼ି ବୁଢ଼ା, ଲୟ ବିଲୟ, କ୍ଷୁଦ୍ର ଗଳ୍ପ ସବୁ, ଘାସ ଫୁଲ, ଉଡ଼ନ୍ତା ଖଇ, ନାଟକରେ ଯେମିତି ମୁକ୍ତିପଥ, କିଛି କିଛି ମାନେ ଯେମିତିକା କି ତୁମେ ଉପନ୍ୟାସ ଦୁଇଟା ଖଣ୍ଡେ ମନେ ରଖିବ, ତାଙ୍କର କ୍ଷୁଦ୍ର ଗଳ୍ପ ଦୁଇଟା ଖଣ୍ଡେ ମନେ ରଖିବ, ତାଙ୍କ ଜୀବନୀ, କାହା କାହାର ଜୀବନୀ ବିଷୟରେ ସେ ଲେଖିଛନ୍ତି ମନେ କରିବ, ଆଉ ସେ କେଉଁ ପୁରସ୍କାର ଲାଭ କରିଛନ୍ତି, ଯେମିତିକା କି ଏଠି ସେ କ'ଣ ଜ୍ଞାନପୀଠ ପୁରସ୍କାର ଲାଭ କରିଛନ୍ତି। ତ ତାଙ୍କ ବିଷୟରେ ସବୁ ଏତେ ତୁମର ଯେଉଁ ଦେଇଛି ପୁରା ଗୋଟେ ପାରାଗ୍ରାଫ, ତାଙ୍କ ବିଷୟରେ ଏତେ ମନେ ନ ରଖିକି ବି ତୁମେ କେବଳ ଗୋଟେ ଗୋଟେ ଲାଇନ୍ ପଏଣ୍ଟ ମନେ ରଖିବ। ଯେମିତି ଉପନ୍ୟାସ ଦୁଇଟା ମନେ ରଖିଲ, କ୍ଷୁଦ୍ର ଗଳ୍ପ ଦୁଇଟା, କ'ଣ ପୁରସ୍କାର ମିଳିଛି ତାଙ୍କୁ, କେଉଁ ଜାଗାରେ ତାଙ୍କର, ଯେମିତି କଟକ ଜିଲ୍ଲାରେ ତାଙ୍କର ଜନ୍ମ, ତ ଏଇସବୁ ଜିନିଷ ଲେଖକ ପରିଚୟ ବିଷୟରେ ତୁମେ ଟିକେ ମନେ ରଖିବ। ଓକେ, ତ କ୍ୱେଶ୍ଚନ୍ ଆନ୍ସରକୁ ଯିବା। କ୍ୱେଶ୍ଚନ୍ ଆନ୍ସର କ'ଣ କ'ଣ ଦେଇଛି? କ୍ୱେଶ୍ଚନ୍ ଆନ୍ସର ତୁମର ଯେମିତିକା ଏଇସବୁ ସର୍ଟ କ୍ୱେଶ୍ଚିନ୍ ଯେଉଁ ଆମେ ଏଇସବୁ 1 ନମ୍ବର, 2 ନମ୍ବର କ୍ୱେଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସ୍ କରିସାରିଛୁ। ଯେମିତିକା କି ତୁମର କୋରାପୁଟ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ, ଘାଟି ମଧ୍ୟରେ ଦୂରତା କେତେ, ଏଇସବୁ ଜିନିଷ ତୁମର ଇମ୍ପୋର୍ଟାଣ୍ଟ ହେଲା। ଆଉ ସୁକୃଜାନି କିଏ, ତାର କେତୋଟି ପୁଅ ଥିଲେ, କେତୋଟି ଝିଅ ଥିଲେ, ତାଙ୍କ ନାଁ କ'ଣ କ'ଣ ଥିଲା, ହେଲା। ଏସବୁ ତୁମର MCQ ଗୁଡ଼ିକ ଆମେ ଅଲରେଡ଼ି ଡିସ୍କସ୍ କରିଦେଇଛୁ, ସେଥିପାଇଁ ମୁଁ ତାକୁ ରିପିଟ୍ କରୁନି। ସେସବୁ ତୁମର ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ସେଇ ଭିଡ଼ିଓରୁ ଯାଇକି ତୁମେ ଦେଖିନେବ। ୟା ଭିତରୁ ତୁମର ଇମ୍ପୋର୍ଟାଣ୍ଟ ରହିବ ଯେଉଁ କେତେ କୋଷ ବାଟ ଦୂର କହିଲି, ଆଉ ଧର୍ମଦ୍ୱାର ଘାଟିର ଉତ୍ତରକୁ କେଉଁ ଗାଁ ଅଛି। ହଁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟଣିୟ ଶବ୍ଦର ଅର୍ଥ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟଣିୟ ଶବ୍ଦର ଅର୍ଥ କ'ଣ, ଏଇଟା ମନେ ରଖିବ। ଆଉ ହଁ, ସରସପଦର ଗାଁରେ କେଉଁ କେଉଁ ଜାତିର ଲୋକ ବାସ କରନ୍ତି, ଦୁଇ ତିନି ପ୍ରକାର ଜାତିର ଲୋକ ବାସ କରନ୍ତି, ସେଇଟା ତୁମେ ମନେ ରଖିବ। ତାପରେ ସୁକୃଜାନିର ଫ୍ୟାମିଲି ମୁଁ କହିଛି, ସୁକୃଜାନିର ଫ୍ୟାମିଲିରେ କିଏ କିଏ ଥିଲେ ସେଇଟା ମନେ ରଖିବ, ତାର କେତେଟା ପୁଅ ଥିଲେ, କେତେଟା ଝିଅ ଥିଲେ, ଆଉ ତା ସ୍ତ୍ରୀର ନାଁ, ପୁଅ ଝିଅଙ୍କ ନାଁ, ସ୍ତ୍ରୀର ନାଁ, ଏତିକି ତୁମେ ମନେ ରଖିବ ଏଇଥିରୁ, ହେଲା। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଏଥିରେ ସମ୍ବାରୀ ସକାଳୁ ଉଠି କେଉଁ ଶାଗ ତୋଳିବାକୁ ଯାଇଥିଲା, ତ ଏସବୁ ତ ତୁମର ସର୍ଟ କ୍ୱେଶ୍ଚିନ୍ରେ ମନେ ରହିଯିବ, ହେଲା। ତାପରେ ତଲରା ତଲରୀର ଶବ୍ଦର ଅର୍ଥ କ'ଣ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତଲରା ତଲରୀ ଶବ୍ଦର ଅର୍ଥ କ'ଣ? ଆଉ ସୁକୃଜାନି କ'ଣ ପିକା କରିକି ଟାଣେ, ଏଇଟା ଗୋଟେ କ୍ୱେଶ୍ଚିନ୍ ହେଲା। ତାପରେ ତୁମର ଦେଇଛି ଯେମିତିକା କି ସୁକୃଜାନି ଆଉ କିଏ ମିଶିକି ପାହାଡ଼କୁ ଚାଷ ଭୂଇଁ କରିଥିଲେ, ତ ଦେଇଦେବ କି ସୁକୃଜାନି ନ ଦେଇକି ଦେଇଦେବ କି କିଏ କିଏ ମିଶିକି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ, ଏଇଟା ଦେଇପାରେ, ହେଲା। ଆଉ କ'ଣ କ'ଣ ରହୁଛି? ସୁକୃଜାନି ହାକିମମାନଙ୍କ ବୋଝକୁ ନେଇକି କେଉଁଠାରେ ପହଞ୍ଚାଏ, ଏଇଟା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଯାଉଛି। ତାପରେ ପରଜା ସ୍ତ୍ରୀ ଲୋକଙ୍କ ତୁଠ କେଉଁଠାରେ, ହେଲା। ଆଉ ଟିକରାଜାନିକୁ ଦେଖିଲେ କିଏ ମନେ ପଡ଼ିଯାଏ, ଏଇଟା କ୍ୱେଶ୍ଚିନ୍ ପଡ଼ିଯିବ। ଆଉ ପଡ଼ିଯାଇପାରେ କି କିଏ ତାର ମଲା ମାଆକୁ ମନେ ପକାଇ ଦିଏ, ଏଇ ଦୁଇଟା ପ୍ରକାରର କ୍ୱେଶ୍ଚିନ୍ ଏଇଥିରୁ ହେଇପାରିବ। ଆଉ କ'ଣ ନା ସରସପଦର ଗାଁର ଚାରିଆଡ଼େ କ'ଣ ହୁଆଲ ହେଇଗଲା, ହେଲା। ଆଉ କ'ଣ କଲେ ଜମାନକୁ ଜୋରିମାନା ଦେବାକୁ ପଡ଼ିବ, ଏଇସବୁ ତୁମର ସର୍ଟ କ୍ୱେଶ୍ଚିନ୍ ସବୁ ରହୁଛି। ହଁ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରଜା ସମାଜର ରୀତି କ'ଣ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ପରଜା ସମାଜର ରୀତି କ'ଣ, ଗାଁ ତୁଠରେ ଝିଲି ବିଲି କ'ଣ କରୁଥିଲା, ହେଲା। ତ ତୁମର ଏତିକି କ୍ୱେଶ୍ଚିନ୍ ତୁମର ହେଇଗଲା କ'ଣ ସରସପଦରର ସର୍ଟ କ୍ୱେଶ୍ଚିନ୍। ଆଉ ଟିକେ ଲଙ୍ଗ କ୍ୱେଶ୍ଚିନ୍ ଯେଉଁ ସବୁ ରହିଛି।
ସରସପଦରେ ଥିବା ସାହିମାନଙ୍କର ନାଁ କ'ଣ? ଯେଉଁଟାକି ଉପରେ ବି ମୁଁ କହିଲି, ସାହିମାନଙ୍କର ନାଁ, କେତୋଟି ସାହି ଆଉ କ'ଣ କ'ଣ ନାଁ ଗୁଡ଼ା ତାର ମନେ ରଖିବ, ହେଲା। ଆଉ ହଁ, ସୁକୃଜାନି ତାର ଟିକି ସଂସାରକୁ ନେଇକି କିପରି ଚଳୁଥିଲା, ଏଇଟାର ତୁମକୁ ମନେ ରଖିବାକୁ ପଡ଼ିବ, କାରଣ ଏଥିରେ ବହୁତ ଗୁଡ଼ା ତୁମକୁ ପଏଣ୍ଟ ମିଳିଯିବ କି ତାଙ୍କ ପରିବାରରେ କିଏ, ଫାଷ୍ଟ ଲେଖକ ପରିଚୟ ଦେବ, ପୁଣି ସେ ତାଙ୍କ ପରିବାରରେ କିଏ କିଏ ଥିଲେ ସେ ଆଉ ସେମାନେ କେମିତି ଚଳୁଥିଲେ, ସନ୍ଧ୍ୟାବେଳେ ସେମାନେ କ'ଣ କରୁଥିଲେ। ତ ଏଇସବୁ ଜିନିଷ ତୁମର ଏଥିରେ ପଏଣ୍ଟ ମିଳିଯିବ, ହେଲା। ତ ସଂସାରକୁ ନେଇ କିପରି ଚଳୁଥିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ କୋଶ୍ଚିନ୍ଟା କରିଲା ପରେ ତୁମକୁ ବହୁତ ସାରା କୋଶ୍ଚିନ୍ ତା ଭିତରେ କ୍ଲିୟର ହେଇଯିବ, ହେଲା। ମାଣ୍ଡିଆ ଜାନି କାହା ପରି ଦେଖିବାକୁ? ଟିକରା ଓ ତା ମା ମଧ୍ୟରେ ଥିବା କେଉଁ ସମାନତାକୁ ସୁକୃଜାନି ମନେ ପକାଏ? ମୁଁ ତୁମକୁ ଟିକେ ଆଗରୁ କହିଲି କି କୋଶ୍ଚିନ୍ ପଡ଼ିପାରେ କି କିଏ ତାର ମଲା ମାଆକୁ ମନେ ପକାଇ ଦେଉଥାଏ, ହେଲା। କାହିଁକି ମନେ ପକାଇ ଦେଉଥାଏ ନା ତାର କ'ଣ ପାଇଁ ବୋଲି, ତା ମାଆଙ୍କ ସହିତ ତାର କ'ଣ ସମାନତା ଥିଲା ବୋଲି ତାକୁ ସେ ମନେ ପକାଇ ଦେଉଥାଏ। ସେଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଦେଲା କି ସମାନତା ସୁକୃଜାନି ମନେ ପକାଇଥାଏ, ହେଲା। ତାପରେ ତୁମର ରହିଛି କୋଶ୍ଚିନ୍, ତମ ପାଦୁକା ଶୀତଳ ଥାଉ, ଏହା କିଏ କାହାକୁ କହିଛନ୍ତି? ସୁକୃଜାନି କେତେବେଳେ ସଞ୍ଜର ଶାନ୍ତି ଖୋଲା ପାହାଡ଼ର ଶାନ୍ତି ପିଇଯାଏ? ତାପରେ ହଁ, ସୁକୃଜାନିର ବଡ଼ ବଡ଼ କାଠ କାହିଁକି ଦରକାର? ସେ କ'ଣ ପାଇଁ ବଡ଼ ବଡ଼ କାଠ ଦରକାର? ଆଉ ସେ ଜମି କ'ଣ କରିବ? ସେ ଜମି କ'ଣ ପାଇଁ ସୁକୃଜାନିକୁ ଜମି ଦରକାର? ତା ପୁଅ ବାହା କରେଇବ ଆଉ ପୁଅକୁ ତାର ଅଲଗା ଘର କରିବ, ସେଥିପାଇଁ ଜମି ଦରକାର। ସେଇ ଜିନିଷଟା ତୁମେ ମନେ ମୁଖସ୍ଥ କରିକିନା ଯିବ। ତାପରେ ଆଜି ଗାଁର ଗପ କ'ଣ ଆଉ ବାଗଲା ବାଗଲି କିଏ? ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବାଗଲା କିଏ, ବାଗଲି କିଏ? ଓକେ, ହେଲା। ହଁ, ତାପରେ ଆସିଲା ତୁମର ଲଙ୍ଗ କୋଶ୍ଚିନ୍, ଯେଉଁଟାକି 30 ଗୋଟି ଶବ୍ଦରେ। ତ ଏଇଥିରେ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମର ରହିଯାଉଛି କି ସୁକୃଜାନିର ସଂସାର ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଏଇଥିରେ ତୁମେ ଲେଖିବ ଲେଖକ ପରିଚୟ ଆରମ୍ଭ କରିକି ତାଙ୍କ ସଂସାରରେ କିଏ କିଏ ଥିଲେ, ତାଙ୍କ ସ୍ତ୍ରୀର ନାଁ, ପୁଅ ଦୁଇଟି, ଝିଅ ଦୁଇଟି, ତାଙ୍କ ନାଁ, ସେମାନେ କେମିତି ଚଳୁଥିଲେ, ସବୁକିଛି ଏଥିରେ ଲେଖା ହେବ। ତ ସୁକୃଜାନିର ସଂସାର ବିଷୟରେ ଏଇ କୋଶ୍ଚିନ୍ଟିକୁ ପୁରା ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ, କାରଣ ୟାର ତୁମର ଫାଇଦା ଆହୁରି ଅଛି କି ଯଦି ଅଲଗା ବି କିଛି କୋଶ୍ଚିନ୍ ପଡ଼ୁଛି, ତୁମେ ଏଇ କୋଶ୍ଚିନ୍ରେ ଯାହା ଯାହା ପଏଣ୍ଟ ସବୁ ମନେ ରଖିଥିବ, ସେଇ ପଏଣ୍ଟ ଗୁଡ଼ିକ ସେଇ ଅଲଗା କୋଶ୍ଚିନ୍ରେ ବି କାମ ଦେବ। କାରଣ ଯେହେତୁ ଏଇଟା ତାର ସଂସାର ବିଷୟରେ, ଯେହେତୁ ତାର ହିଁ ଷ୍ଟୋରିଟା, ତ ତୁମେ ଯଦି ଏଇ କୋଶ୍ଚିନ୍ଟିକୁ ଭଲ ଭାବରେ କରିକି ଯିବ, ବାକି କୋଶ୍ଚିନ୍ ଗୁଡ଼ା ବି ତୁମର ଇଜିଲି ହେଇପାରିବ। ଆଉ କ'ଣ ନା ଡୁମା ବିଷୟରେ ସୁକୃଜାନିର କ'ଣ ବିଶ୍ୱାସ, ହେଲା। ଡୁମା, ଏଇ ଯେଉଁ ସୁକୃଜାନିର ଡୁମା ଉପରେ କ'ଣ ବିଶ୍ୱାସ, ଏଇଟା ମଧ୍ୟ ତୁମେ ସୁକୃଜାନିର ସଂସାର ମଝିରେ ଗୋଟେ ପଏଣ୍ଟ ଦେଇକି ଲେଖିପାରିବ। ଓକେ, ଆଉ କ'ଣ ଅଛି? ବୟସ 50 ଧକ୍କା ଖାଇଲା କାହା ପ୍ରସଙ୍ଗରେ କ'ଣ କୁହାଯାଇଛି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ଆଉ କ'ଣ? ନାୟକର ଚରିତ୍ର ଚିତ୍ରଣ କର, ନାୟକ କେମିତି ଥିଲା, ଆଉ ହଁ, ଜଙ୍ଗଲ ଜମାନ ମଧ୍ୟ କେମିତି ଥିଲା। ଏଇଥିରେ ଯେମିତି ଦିଆହେଇଛି ତୁମର ନାୟକର ଚରିତ୍ର ଚିତ୍ରଣ କର, ସେଠି ଦେଇ ବି ପାରେ କି ଜଙ୍ଗଲ ଜମାନର ବି ଚରିତ୍ର କିପରି ଥିଲା, ଚରିତ୍ର ଚିତ୍ରଣ କର ଦେଇପାରେ। ତ ଏଇ ଦୁଇ ଜଣଙ୍କ ବିଷୟରେ ଆଉ ସୁକୃଜାନି ବିଷୟରେ ମାନେ ଭଲ ଭାବରେ ତାକୁ ଦେଖିକିନା ଯିବ। ତ ଏଇଥିରେ ତ ଏତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ରହିଲା। ବାକି ଆମେ ନେକ୍ସଟ ଦେଖିଦେବା ତୁମର ଯେଉଁ ରହିଛି ସାହାଡ଼ା ବୃକ୍ଷରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ ଦେଖିଦେବା, ହେଲା। ନେକ୍ସଟ ତୁମର ରହୁଛି ପଦ୍ୟର ଯେଉଁ ସାହାଡ଼ା ବୃକ୍ଷ, ସାହାଡ଼ା ବୃକ୍ଷର କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି ଦେଖିବା। ସାହାଡ଼ା ବୃକ୍ଷ ସମ୍ପର୍କରେ ଯେଉଁ ତୁମର ଦେଇଛି କି ସାହାଡ଼ା ବୃକ୍ଷ ସମ୍ପର୍କରେ ଯେଉଁ ସଂକ୍ଷେପରେ ଦେଇଛି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆକ୍ଚୁଆଲିରେ ଦେଖିବାକୁ ଗଲେ, ହେଲା। ତ ତୁମେ କ'ଣ କରିବ ନା ଏଇଠିରୁ ଯେଉଁ ଏଇଠୁ ତୁମର ରହିଛି, ଏଇଠୁ ଆରମ୍ଭ କରିକି ତଳ ପର୍ଯ୍ୟନ୍ତ ଯେଉଁ ଷ୍ଟୋରିଟା ପୁରା କହିଛି କି ସାହାଡ଼ା ବୃକ୍ଷ ବିଷୟରେ ଯାହା ଯାହା ବି ଦିଆହେଇଛି କି କବି କେଉଁ ପର୍ବରୁ ଆସିଛି, ପୁଣି କାହା ସହିତ କାହାଙ୍କର ଦେଖା ହେଇଛି, ସାହାଡ଼ା ବୃକ୍ଷର ମହିମା କିଏ କହିଛନ୍ତି, ତୁଳସୀର ମହିମା କିଏ କହିଛନ୍ତି, ତ ବ୍ୟାସଦେବ ଜ୍ୟୋତିଷ ଶାସ୍ତ୍ରରେ କ'ଣ ଗଣନା କରିଛନ୍ତି, ମାନେ ଏଇଠୁ ପୁରା ଏତିକି ଯେତିକି ପୁରା ଅଛି, ପୁରା ଏତିକି ତୁମକୁ ପୁରା ଭଲକିନା ମନେ ରଖିବାର ଅଛି, ପୁରା ଘୋଷିବାର ନାହିଁ। ଏଇଟା ୟାକୁ ତୁମେ କ'ଣ କରିବ ନା ପଢ଼ିବ ଥରେ, ବୁଝିବ ତାକୁ, ତା ମାନେଟା କ'ଣ ଦିଆହେଇଛି, ଅଲରେଡ଼ି ଏସବୁ ବୁଝା ହେଇଛି, ତାର ଭିଡ଼ିଓ ମଧ୍ୟ ଅଛି। ଓକେ, ତ ତମର କାମ ହେଲା ତୁମେ ଏତିକି ତାକୁ ପୁରା ଭଲ ଭାବରେ ପଢ଼ିବ, ତା ଦ୍ୱାରା କି ୟା ଭିତରୁ ଯେଉଁ ସବୁ କୋଶ୍ଚିନ୍ ଆସିବ ନା, ତୁମେ ୟା ଭିତରୁ ତାର କୋଶ୍ଚିନ୍ ଗୁଡ଼ାକୁ ସବୁ କ'ଣ ଆଟେଣ୍ଡ କରିପାରିବ। ଓକେ, ତାପରେ ତୁମର କ୍ୱେଶ୍ଚିନ୍ ଯେଉଁ ସବୁ ଦିଆହେଇଛି, ହେଲା, ପୁରା ଏତିକି ପର୍ଯ୍ୟନ୍ତ ହେଲା। ତାପରେ ଏଇସବୁ ତ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ସବୁ ଆମେ ଏସବୁ ଡିସ୍କସ୍ କରିଥିଲେ ଆଜିର ଭିଡ଼ିଓରେ, ହେଲା। ତ ଏଥିରେ ତୁମର ସବୁ ଇମ୍ପୋର୍ଟାଣ୍ଟ ରହିଯିବ। ଦୋଷୀ କନ୍ୟା କାହାକୁ ବିବାହ କରିବ, ଏଇଟା କୋଶ୍ଚିନ୍ ରହିଯିବ। ବାକି ବୈତରଣୀ ନଦୀ କୂଳରେ କେଉଁ ବୃକ୍ଷ ଥିଲା, ସାହାଡ଼ା ବୃକ୍ଷର ମହିମା, ସାହାଡ଼ା ବୃକ୍ଷ ବିଷୟରେ କିଏ କାହାକୁ କହିଛନ୍ତି, ବୈତରଣୀ ନଦୀର ବାମ ଭାଗକୁ ଲାଗି କେଉଁ ବୃକ୍ଷ ଥିଲା, ଆଉ ସାହାଡ଼ା ବୃକ୍ଷ, ତୁଳସୀ ବୃକ୍ଷ ଆଉ ଗାନ୍ଧାର ସେନ କାହାକୁ ଦର୍ଶନ କଲେ କୋଟି ପାତକ ହରଣ ହୁଏ ବୋଲି ଆଉ କାହା କାହା ବିଷୟରେ କହିଛନ୍ତି, ଏଇସବୁ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଯିବ, ହେଲା। ଆଚ୍ଛା ହଁ, ସାହାଡ଼ା ବୃକ୍ଷରୁ କ'ଣ, ବୃକ୍ଷକୁ ଦର୍ଶନ କଲେ କ'ଣ ମିଳେ, ତୁଳସୀ ବୃକ୍ଷକୁ ଦର୍ଶନ କଲେ କ'ଣ ମିଳେ, ତାହା ଯେଉଁ ଆଜିର ସକାଳର ଭିଡ଼ିଓରେ ମଧ୍ୟ ମୁଁ ତାକୁ ବତେଇଥିଲି, ସେଇଟା ମଧ୍ୟ ଆଉ ଥରେ ଦେଖ, ହେଲା। ତାପରେ ଶ୍ୱେତ ଦୁବର କ'ଣ ମହିମା ରହିଛି, ବୃଷଭ କେଉଁ ଚରିତ୍ର କଥା କହିଛନ୍ତି, ଆଉ ଶେଷରେ କେମିତି ବୃଷଭଙ୍କୁ ଅମୃତ ଯୋଗାଣ ମିଳିଛି, ଏସବୁ ଜିନିଷ ଟିକେ ମନେ ରଖ, ହେଲା। ନେକ୍ସଟ ତୁମର ରହିଛି କି ଠାକୁରାଣୀ ମଣୋହି କେଉଁଠାରେ ଲୁଚାଇକି ରଖିଥିଲେ ଆଉ ମଣୋହି କାହାକୁ ମିଳିଥିଲା, ଏଇ କୋଶ୍ଚିନ୍ଟା ତୁମର। ଆଉ ହଁ, ଆଉ କ'ଣ ପାଇଁ ଗୋସାମଣି କ'ଣ ପାଇଁ ବିଷାଦ ହେଇଥିଲେ, ଆଉ ଠାକୁରାଣୀ କେତେ ଗୁଣ୍ଡ ଭୁଜିଲା ପରେ ଡମ୍ବରୁର ଶବ୍ଦ ଶୁଣିଲେ, ଏସବୁ ତୁମର ଗୋଟେ ଲଙ୍ଗ କୋଶ୍ଚିନ୍ ଭିତରେ ତୁମର ଆସିଯିବ, ହେଲା। ତ ଯେହେତୁ ତୁମେ ସର୍ଟ କୋଶ୍ଚିନ୍ ଗୁଡ଼ିକ ସବୁ କରିଦେଇଥିବ, ତ ଲଙ୍ଗ କୋଶ୍ଚିନ୍ ଯେତେବେଳେ ପଢ଼ିବ କ'ଣ ସର୍ଟ କୋଶ୍ଚିନ୍କୁ ବନେଇକି ତୁମେ ଲଙ୍ଗ କୋଶ୍ଚିନ୍ଟା ଲେଖିପାରିବ। ସେଇଟା ତୁମର ବେନିଫିଟ୍ସ କି ତୁମେ ସର୍ଟ କୋଶ୍ଚିନ୍ ଯେତେ ଅଧିକରୁ ଅଧିକ ସର୍ଟ କୋଶ୍ଚିନ୍ ହେଉଛି ତୁମେ ପ୍ରାକ୍ଟିସ୍ କର, ଯେତେ ଅଧିକ ସର୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ ଲଙ୍ଗ କୋଶ୍ଚିନ୍ ସେଇଠୁ ବନେଇକି ତୁମେ ଲେଖିପାରିବ। ଓକେ, ବ୍ରହ୍ମା କେଉଁ ବୃକ୍ଷ ସୃଷ୍ଟି କରିଥିଲେ ଆଉ କାହିଁକି, ସାହାଡ଼ା ବୃକ୍ଷ ସମ୍ପର୍କରେ କିଏ କାହାକୁ କହିଛନ୍ତି, ଉମା କାହିଁକି ବିମୁଖ ହେଲେ, ତୁଳସୀ ବୃକ୍ଷରେ ଝଡ଼ିଲା ପତ୍ରକୁ ମଥାରେ ନେଲେ କ'ଣ ହୁଏ, ଏସବୁ କୋଶ୍ଚିନ୍ ଆଜି ଆମେ ଡିସ୍କସ୍ କରିଛୁ। 3 ନମ୍ବର ସବୁ କୋଶ୍ଚିନ୍ ଆଜି ଆମେ ଡିସ୍କସ୍ କରିଛେ, ଓକେ ନାଇଁ? ତ ତାର ଭିଡ଼ିଓ ତୁମେ ଦେଖିନେବ, ଏସବୁ କୋଶ୍ଚିନ୍ ତୁମର କ୍ଲିୟର ହେଇଯିବ। ଓକେ, ତ ଲଙ୍ଗ କୋଶ୍ଚିନ୍ କିଛି ଦେଖିନେବା ଯେଉଁଟାକି ଦେଇଛି, ଯେମିତିକି ସାହାଡ଼ା ପତ୍ର ଘେନିଲେ କ'ଣ ହୁଏ, ଆଉ ତୁମର ହଁ ଶତାନନ୍ଦ କେଉଁ କଥା ପରୀକ୍ଷା ବୋଲି ବୃଷଭକୁ କହିଛନ୍ତି, ତୁଳସୀ ପତ୍ରକୁ ମଥାରେ ମାରିଲେ କ'ଣ ହୁଏ, ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ତୁଳସୀ ପତ୍ରକୁ ମଥାରେ ମାରିଲେ କ'ଣ ହୁଏ। ତ ଏଇସବୁ କୋଶ୍ଚିନ୍ ତୁମର ଇମ୍ପୋର୍ଟାଣ୍ଟ। ତ ଆଶା କରୁଛି କି ତୁମେମାନେ ଭଲସେ ଏକ୍ଜାମ୍ ଦେବ, ସମସ୍ତଙ୍କୁ ଅଲ୍ the best. Okay, ତ ଯଦି ଆଜିର ଭିଡ଼ିଓରୁ କିଛି ତୁମମାନଙ୍କୁ ହେଲ୍ପ ମିଳିଲା ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କର, ଆଉ ଯଦି ଚ୍ୟାନେଲରେ ନ୍ୟୁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କର। Thank you.